ଓମ୍ ଉପତ୍ୱାଗ୍ନେ ଦିବେ ଦିବେ ଦୋଷାବସ୍ତରଧିୟା ବୟಂ ନମୋ ଭରନ୍ତୟେମସି। ସର୍ବେ ହୁଅନ୍ତୁ ସୁଖିନ। ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦର ସପ୍ରେମ ନମସ୍ତେ, ଶ୍ରଦ୍ଧା ଭକ୍ତି ନମନ ଅର୍ପଣ କରୁଛି। ବନ୍ଧୁଗଣ, ବେଳେବେଳେ ଆମେ କିଛି ଭଲ କାମ କରୁଥିବା ଲୋକ କହୁଛୁ, ଭାଇ ଇଏ ସ୍ୱର୍ଗକୁ ଯାଉଥିବ। ଜଣେ ଭୁଲ କାମ କଲେ, ଖରାପ କାମ କଲେ, ତାକୁ ଜଣେ କାହିଁକି ନର୍କରେ ଯିବାକୁ ବାଟ ତିଆରି କରୁଛୁ ରେ? ଏବେ ମଧ୍ୟ ଯଦି ଜଣେ ଲୋକ, ବୟସ୍କ ଲୋକଟିଏ ଦୀର୍ଘ ଦିନ ବିଛଣାରେ ପଡ଼ିକି କଷ୍ଟ ସହୁଛି, ଲୋକ କହୁଛନ୍ତି ନର୍କ ଯନ୍ତ୍ରଣା ଭୋଗ କରୁଛି। କ'ଣ ବୁଝୁଛନ୍ତି? ଜଣେ ଯଦି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସୁଖରେ ଅଛି, ପୁଅ ବୋହୂ ଭଲ ଅଛନ୍ତି, ଝିଅ ଜ୍ୱାଇଁ ଭଲ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଅଛି, ପରିବାର ବର୍ଗ ସେବକ ସେବିକା ସମସ୍ତେ ଭଲ କହୁଛନ୍ତି, ତାହେଲେ ଆପଣ କହୁଛନ୍ତି ସ୍ୱର୍ଗ ସମ ଘର ତାର। ଘର ତ ନୁହେଁ, ପୁରା ସ୍ୱର୍ଗ। ବହୁତ ଲୋକ ସ୍ୱର୍ଗ କହିଲେ ହାତ ଉପରକୁ ଉଠାନ୍ତି, ମାନେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ? ନର୍କ କହିଲେ ହାତ ତଳକୁ, ସ୍ୱର୍ଗ କହିଲେ ଉପରକୁ। ପୁଣ୍ୟ କହିଲେ ଉପରକୁ, ପାପ କହିଲେ ତଳକୁ ମଣିଷ କୁହେ। ତେଣୁ ଉପରେ ଗୋଟେ ସ୍ୱର୍ଗ ବୋଲି କେଉଁଠି ଗୋଟେ ଜିନିଷପତ୍ର ଅଛି ବୋଲି ଲୋକ ଭାବୁଛନ୍ତି। କିନ୍ତୁ ଏବେ ତ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଗଲେଣି, ସ୍ୱର୍ଗ ଫର୍ଗ କେଉଁଠି ଗୋଟେ ଅଲଗା ସ୍ଥାନ ଅଛି ବୋଲି ବିଜ୍ଞାନ କହୁନାହିଁ। ଆମ ଶାସ୍ତ୍ରମାନଙ୍କର ସବୁ ଲେଖା ହେଇଛି ସ୍ୱର୍ଗ ଅଛି ବୋଲି ଗୋଟେ ଅଛି, ଭଲ କାମ କଲେ ସ୍ୱର୍ଗକୁ ଯିବ, ମନ୍ଦ କାମ କଲେ ନର୍କ ଭୋଗିବ। ଏସବୁ ଲୋକଙ୍କୁ ଭୟ ସୃଷ୍ଟି କରାହେଇଛି। କିନ୍ତୁ ସ୍ୱର୍ଗ ନର୍କ ସବୁ ଏଇଠି। କେଉଁଠି ମା? ଏଇ ସଂସାରରେ। ଜଣେ ଲୋକ ଯଦି ଘର ଭିତରେ ସର୍ବଦା ଅଶାନ୍ତିରେ ଅଛି, କଷ୍ଟରେ ଅଛି, ପୁଅ ବୋହୂ କଷ୍ଟ ଦେଉଛନ୍ତି, ମାନେ ଶ୍ୱଶୁର ଶାଶୁ କଷ୍ଟ ଦେଉଛନ୍ତି, ନିଜେ କଷ୍ଟରେ ଅଛି, ସମସ୍ତେ କଷ୍ଟରେ ଦେଉଛନ୍ତି, ତାହେଲେ ସେ ଲୋକ ନର୍କରେ ଅଛି ନା ସ୍ୱର୍ଗରେ ଅଛି? କିନ୍ତୁ ସମସ୍ତେ ତାକୁ ଭଲ ପାଉଛନ୍ତି, ସମସ୍ତେ ତାକୁ ସୁଖ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ତାକୁ ଆଦର କରୁଛନ୍ତି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ତାହେଲେ ସେ କ'ଣ ସ୍ୱର୍ଗ ସୁଖ ସେଇଠି ଅନୁଭବ କରୁଛି ନା ନାହିଁ? ତେଣୁ ସ୍ୱର୍ଗରେ ଥିବା ଲୋକର ଗୋଟେ ଲକ୍ଷଣ ଅଛି, ନର୍କରେ ଥିବା ଲୋକର ଗୋଟେ ଲକ୍ଷଣ ଅଛି। ଶାସ୍ତ୍ରକାରମାନେ ଲେଖିଛନ୍ତି ସ୍ୱର୍ଗ କାମୋ ଯଜେତ। ବେଦରେ ମନ୍ତ୍ର କହୁଛନ୍ତି ସ୍ୱର୍ଗ କାମୋ ଯଜେତ। ଯଦି ସ୍ୱର୍ଗକୁ ଯିବାର ଇଚ୍ଛା ଅଛି, ଯଜେତ, ଯଜ ଧାତୁର ଅର୍ଥ ହେଉଛି ଯଜ୍ଞ କର, ଅର୍ଥ ଦାନ, ପୁଣ୍ୟ, ପରୋପକାର, ସେବା, ସତ୍ସଙ୍ଗ କର। ଯଦି ଏଇଠି ସ୍ୱର୍ଗ ସୁଖ ଲାଭ କରିବାର ଅଛି, ତାହେଲେ ଦାନ କର, ପୁଣ୍ୟ କର, ପରୋପକାର କର, ସେବା କର। ଯଦି ନର୍କ ଯନ୍ତ୍ରଣା ଭୋଗ କରିବାର ଅଛି, କାହାକୁ କିଛି ନ ଦେଇ ଏକୁଟିଆ ରଖ ନା କ'ଣ? ବହୁତ ଲୋକ ଏତେ ନର୍କ ଯନ୍ତ୍ରଣା ଭୋଗ କରନ୍ତି, ସେ ରଖନ୍ତି ବେଶୀ, ଖାଆନ୍ତି କମ୍। ମିଛ କଥା କହୁଛି ଆଜ୍ଞା? ଖାଇଲେ କାଳେ ସରିଯିବ ବୋଲି ଖାଆନ୍ତି ନେଇ ରଖନ୍ତି। ବିଚରା ଜୀବନଟା ସାରା ଖାଲି ରଖିବା ସୁଖ ପାଇଛନ୍ତି, ଦିନେ ଭୋଗ କରିବା ସୁଖ ପାଇନାହାନ୍ତି। ଆପଣଙ୍କର 10ଟା ହାର ଅଛି, କିନ୍ତୁ ଆଲମିରାରେ ଅଛି, ଦିନେ ବେକକୁ ଆସିନି। ମୋଟା ବୁଝୁଛନ୍ତି ତ? ସେଇଟା ସୁଖ କେଉଁଠି? ଦେଖିଲେ ସୁଖ ନା ପିନ୍ଧିଲେ ସୁଖ? ଦେଖିଲେ ସୁଖ ନା। ଆର ଅଛି ମୋର 10ଟା, କ'ଣ ବୁଝୁଛନ୍ତି ତ? ଏମିତି ବାହାରକୁ କହୁଛି ମୋର 3ଟା ପୁଅ 3 ବୋହୂ, କିନ୍ତୁ କେଉଁ ବୋହୂ ସହିତ ପଡ଼ୁନି କି କେଉଁ ପୁଅ ସହିତ ପଡ଼ୁନି। ସେଇଟା ଲୋକଙ୍କୁ ବୁଝେଇବା ପାଇଁ ସୁଖ ନା ଭିତରେ ସୁଖ? ବୁଝିପାରୁଥିବେ ଏସବୁ କଥାକୁ। ତେଣୁ ସ୍ୱର୍ଗ ନର୍କ ଏକ ଆପେକ୍ଷିକ ଜିନିଷ। ସ୍ୱର୍ଗ ବୋଲି ଗୋଟେ ସୁନ୍ଦର ଜାଗା ନାହିଁ କେଉଁଠି, ଯେଉଁଠି ସ୍ୱର୍ଗ ଅପ୍ସରା ଅଛି, ଇନ୍ଦ୍ର ଅଛନ୍ତି, ଏମିତି ନଚାନଚି ହେଉଛି। କ'ଣ ବୁଝୁଛନ୍ତି କି? ବଡ଼ ସୁନ୍ଦର କଥା ସବୁ କୁହାହେଇଛି। ଯେଉଁଠି ଇନ୍ଦ୍ର ବସିଛି, ଉର୍ବଶୀ ନାଚୁଛି, ଅପ୍ସରା ଏମିତି ହେଉଛି, ମଦପାନ ହେଉଛି, ନନ୍ଦନକାନନ ଅଛି। ତ ଲୋକ ଭାବୁଛି ଏମିତି ଗୋଟେ କ'ଣ। ସେ କହୁଛି ପୁଣ୍ୟ କାମ କଲେ କେଉଁଠିକି ଯିବୁ? ସ୍ୱର୍ଗକୁ ଯିବୁ। ତାହେଲେ ଲୋକ ପୁଣ୍ୟ କାମ କଲେ କ'ଣ କରିବ? ବସି ଖାଇବ, ଆଉ ଖାଲି ଭୋଗ ବିଳାସ ଭିତରେ ରହିବ, ଆଉ କ'ଣ? ଭୋଗ ବିଳାସ ଭିତରେ ରହିଲେ ଭଲ ନା ଖରାପ? ଲୋକଙ୍କୁ କ'ଣ ବୁଝେଇଛନ୍ତି? ନର୍କ ମାନେ ନର୍କର ସବୁ ଚିତ୍ର ଦେଖାଛନ୍ତି, ଦେଖିଛନ୍ତି ନା? ତେଲ କଢ଼ାରେ ପକାଯିବ, ମାନେ କରତରେ ମଣିଷକୁ କଟାଯିବ, ମାନେ ନର୍କ ଗୋଟେ ବଡ଼ ଯନ୍ତ୍ରଣା। ସେଥିପାଇଁ ଲୋକଙ୍କୁ କହିଛି ଏଇ କାମ କଲେ ନର୍କକୁ ଯିବୁ, ତୁ ସେ କାମ କରିବୁନି, ପାପ କରିବୁନି, ଅନ୍ୟାୟ କରିବୁନି, ଗୁରୁଜନମାନଙ୍କୁ କଷ୍ଟ ଦେବୁ ନାହିଁ। ଏ କାମ କଲେ କ'ଣ ହେବ? ନର୍କ ଭୋଗ କରିବୁ। ନର୍କ ଭୋଗ କଲେ ଏଇ ଯନ୍ତ୍ରଣା ପାଇବୁ। ସେଥିପାଇଁ ସବୁ ଚିତ୍ରରେ ଲେଖା ହେଇନି। ଏକଥା କହିବାର ମୂଳ କାରଣ ହେଉଛି ଲୋକଙ୍କୁ ଭୟ ଦେଖାଇଛି, କେଉଁ କାମ କଲେ କେଉଁ କଥା ଭୋଗିବ। କ'ଣ ବୁଝୁଛନ୍ତି? ଆମ ସଂସାରରେ ବୁଝା ହେଇଛି ବଧୂ ହେବ ନା ବାରବଧୂ ହେବ, ଅଙ୍ଗନା ହେବ ନା ବାରାଙ୍ଗନା ହେବ, ଆଚାରୀ ହେବ ନା ଭ୍ରଷ୍ଟାଚାରୀ ହେବ।
ଯଦି ଆଚରଣଶୀଳ ହେବ ସ୍ୱର୍ଗକୁ ଯିବ, ଭ୍ରଷ୍ଟାଚାରୀ ହେଲେ ନର୍କ ଭୋଗିବ। କି ନର୍କ ଭୋଗ କରିବ ତାର ଚିତ୍ର ଦେଇଛି। ତେଲ କଢ଼ାରେ ଭୋଗ ହେବ, ତୁମକୁ ନଦୀରେ ଛାଡ଼ି ଦିଆଯିବ ଗୋଟେ ପୋଖରୀ ଭିତରେ, ସେଠି ସବୁ କୁମ୍ଭୀର ଅଛନ୍ତି, ତୁମକୁ ଖାଇବେ ଟାଣିକି, କାହିଁକି ନା ତୁମେ ସବୁ ଭ୍ରଷ୍ଟାଚାର କାମ କଲ। ବୁଝିହେଉଛି? ଯେଉଁମାନେ ବାରାଙ୍ଗନା ହେବେ ସେମାନଙ୍କର କି ଦଣ୍ଡ ଅଛି ଦେଖା ହେଲା ସବୁ ଏମିତି। ଏହା ଦେଖିବାର ଅର୍ଥ ସମାଜକୁ ଗୋଟେ ଶିକ୍ଷା ଦିଆଗଲା, ଏଇ କାମ କଲେ ଏଇ କଷ୍ଟ ପାଇବ, ଏଇ କାମ କଲେ ଏଇ ପୁଣ୍ୟ ପାଇବ। ବୁଝିହେଉଛନ୍ତି? ସେ କହିଲେ ସ୍ୱର୍ଗରେ ଥିବା ଲୋକଙ୍କର ଚାରିଟା ଲକ୍ଷଣ ଅଛି। ବର୍ତ୍ତମାନ ଦେଖିବା ସେ ଲକ୍ଷଣ ଚାରିଟା କେଉଁଠି ଅଛି ନା ଦେହରେ ଅଛି। ଆପଣ ଦେହ ଖୋଜିବେନି, ଶଙ୍ଖଚକ୍ର ଗଦା ପଦ୍ମ ଅଛିଲା ଭଳିଆ, ମାନେ ଦେହରେ ଅଛି, ମାନେ ଆମ ଭିତରେ ଗୁଣ ଅଛି କି ନାହିଁ ଦେଖିବାକୁ ପଡ଼ିବ। ସେ କହିଲେ ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଚାରିଟା ଚିହ୍ନ ତା ଦେହରେ ଅଛି। କ'ଣ ଚାରିଟା ଚିହ୍ନ? ନା ଦାନ ପ୍ରସଙ୍ଗ। ଯେ ସ୍ୱର୍ଗରେ ଅଛି ସବୁବେଳେ ତା ଲକ୍ଷଣ ହେଉଛି ଦାନ କରିବାକୁ ଆଗ୍ରହୀ। ମୁଁ ଆଗେ ଦେବି, ଆଉ କିଏ ଦଉ ନ ଦଉ ମୁଁ ଦେବି। ଆଜ୍ଞା ଅଛନ୍ତି ନା ଏମିତି ଲୋକ? ଆଉ କିଛି ଲୋକ ଜାଣିଛନ୍ତି ନା ଚୁପ୍ କିଣି ଧୀରେ ଧୀରେ ଖାଉଥିବେ, ଯେମିତି ନ ଦେବା ବ୍ୟବସ୍ଥାରେ ଅଛନ୍ତି। ଆଜ୍ଞା ଚାରିଜଣ ଚା ପିଉଥିବେ, ଜଣେ ଲୋକ ଧୀରେ ଧୀରେ ପିଉଥିବ, ତାମାନେ ସେ ନ ଦେବା କାଳେ ମୋ ଉପରେ ପଡ଼ିବ ବୋଲି ସେ ତ ଆସ୍ତେ ଆସ୍ତେ ଖସିକି ପଳାଉଥିବ। ଆଉ ଅଛନ୍ତି ନା ନାଇଁ ଆଜ୍ଞା? ଦାନ ପ୍ରସଙ୍ଗ। ଆମ ଗାଁରେ ଗୋଟେ ପର୍ବ ହେଉଛି, ଗୋଟେ ପୂଜା ଉପାସନା ହେଉଛି, ମୁଁ ଆଗେ ଦେବି, ମୁଁ ଦେଇ ଅନ୍ୟମାନଙ୍କୁ ମାଗିବି। ବୁଝିହେଉଛି? ଏ ଯେଉଁ ଦାନ ପ୍ରସଙ୍ଗ। ଜଣେ ଗରିବ ଲୋକଟେ ପଢ଼ିପାରୁନି, ମୁଁ ତାକୁ 10 ଟଙ୍କା ଦେବି, ସେ ବହିଟେ କିଣିବ। ଜଣେ ଗରିବ ଲୋକଟେ ପିନ୍ଧିବାକୁ ପାଉନି, ମୁଁ ତାକୁ ପ୍ୟାଣ୍ଟ ଖଣ୍ଡେ କିଣିକି ଦେବି। ଏ ହେଉଛି ଦାନ ପ୍ରସଙ୍ଗ। ଆଉ ଗୋଟେ କଥା ହେଉଛି ମଧୁରାଚ ବାଣୀ। ବାଣୀରେ ମାଧୁର୍ଯ୍ୟ ରହିବ, କଥା କହିଲାରେ ମାଧୁର୍ଯ୍ୟ ରହିବ। କଥା କହିବାଟା ମିଠା କଥା କହିବ। ବୁଝାଉଛି କି? ଆମ କଥା ବଡ଼ ମିଠା। କେମିତି? ଜଣେ ସ୍ୱାମୀ ଖଟି ଖଟିକି ଆସିଲେ ଆମେ କ'ଣ କହୁଛୁ? ତମେ ଏକିଆ କରୁଛ, ମୁଁ ଯେମିତି ବସିଛି ଆଉ, ଓହ କି ମଧୁର, ମହୁ ଝରି ପଡ଼ୁଥିବ ନା ଆଉ ନା କ'ଣ? ଏଇଟା କ'ଣ ବାଣୀ କହିବା? ଆରେ ବାଣୀ ଏଇସା କହିବେ ମନକୁ ଆପା ଖୋଏ, ଏଇଭଳି କଥା କୁହ, ଜଣଙ୍କର ପରିଶ୍ରମ ଚାଲିଯିବ ଆଜ୍ଞା, ଜଣଙ୍କର କ୍ଳାନ୍ତି ଅପହରଣ ହେଇଯିବ। ଆପଣ ଖଟି ଖଟିକି ରହିଛନ୍ତି, ଆପଣଙ୍କ ଦେହରୁ ଝାଳ ଗଡ଼ୁଛି, ଆପଣ ଜଣେ ଲୋକ କହିଲା ମା କେତେ ଦେହରୁ ଝାଳ ଗଡ଼ୁଛି ମା, ଆଉ ମୁଁ ଟିକେ ପୋଛିଦେବି କଥା କରେ। ଆରେ କିଏ ପୋଛିଦେବ, ପୁଅ ପୋଛିଦେବ କି କିଏ ପୋଛିଦେବ ପାଇଁ ତା ପାଇଁ ଚିନ୍ତା ନାହିଁ, ଜଣେ ତ କହିଲା। ମୋ କଥାଟା ବୁଝିଲେ? ଏହା ହିଁ କଥା, ଏହା ହିଁ ମଧୁରତା, ବଡ଼ କଥା ନୁହେଁ। ଆମେ ବହୁତ କଥା ଶିଖିଛେ, ଗୋଟେ ଗୋଟେ ବାଣୀ ଗୋଟେ ଗୋଟେ ସଂସାର ନଷ୍ଟ କରିଦେଇଛି। ଗୋଟେ ଗୋଟେ ବାକ୍ୟ, ଗୋଟିଏ ବାକ୍ୟ କ'ଣ ବୁଝୁଛନ୍ତି? ଗୋଟିଏ ବାକ୍ୟ ଦ୍ରୌପଦୀ କହିଲା ଅନ୍ଧର ପୁତ୍ର ଅନ୍ଧ, କେଡ଼େ ବଡ଼ ଯୁଦ୍ଧ ହେଲା, ବୁଝୁଛନ୍ତି ତ? ମଧୁର ବାଣୀ କହିବା ଠିକ୍ ଅଛି, ମୋତେ କଷ୍ଟ ହେଲେ ବି ସୁଦ୍ଧା ମଧୁର କଥା କହିବି। ମୋତେ ଜଣେ କଷ୍ଟ ଦେଲା, ମୁଁ ତାକୁ କଷ୍ଟ ଦେବିନି, ବୁଝିଲୁ ତ? ମୋତେ ଜଣେ କଠିନ କଥା କହିଲା, ମୁଁ ତାକୁ କ'ଣ, ଭାଇ ତୋ ପାଖରେ ଯାହା ଥିଲା ତୁ ମୋତେ ଦେଲୁ, କିନ୍ତୁ ମୁଁ ତାକୁ ଗ୍ରହଣ କରିବାର ନାହିଁ, ତାମାନେ ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କୁ ଦେଲି। ଆପଣଙ୍କର କ୍ରୋଧ ଥିଲା, ଆପଣ କ୍ରୋଧ ବାକ୍ୟ ଦେଲେ, ମୋ ପାଖରେ ତ କ୍ରୋଧ ନାହିଁ, ମୁଁ କାହିଁ ଦେବି? ସେ ମୋତେ କହିଲା ବେଳକୁ ମୁଁ ଯେଉଁ ରାଗି ଯାଉଛି, ଆମ ଦୁଇ ଜଣଙ୍କର କ୍ରୋଧ ଅଛି ବୋଲି ତ ଦେବା ନେବା ହେଉଛି ଆଜ୍ଞା, ତା ଭିତରେ କିଏ ଭଲ? ଆପଣ ବି ତ ଯାହା, ସେ ବି ତ ସେଇଆ। ମୁଁ ଆପଣଙ୍କୁ କହିଲି ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହିଁ, ଆପଣ କହିଲେ ଭାରି ଭଲ ତୁ, ଆଉ ମୁଁ ଖରାପ ତୁ ଭଲ, ତାମାନେ ତୁ ବି ଯା ମୁଁ ବି ସେଇଆ। କଥାଟା ବୁଝୁଛନ୍ତି ତ? ତାହେଲେ ତ ମୁଁ ଗୋଟେ ଭଲ ମଣିଷ କେମିତି ହେବି? ସେ ମୋତେ ଗାଳି ଦେଉ, କିନ୍ତୁ ମୁଁ କହିବି ନାହିଁ ଭାଇ, ତୋର ଯାହା ଥିଲା ତୁ ମୋତେ ଦେଲୁ, କିନ୍ତୁ ମୋ ପାଖରେ ତ ସେଇ ଜିନିଷ ନାହିଁ, ମୁଁ କେଉଁଠୁ ଆଣିକି ଦେବି? ବୁଝିପାରୁଛି? ଇଏ ହେଉଛି ମଧୁର ଦେବାର୍ଚନମ। ସେ କହିଲେ ମାନେ ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି, ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ। ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବିଦ୍ୱାନ ଏ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି କରିବା। କ'ଣ ବୁଝୁଛନ୍ତି କି? ମଣିଷ ଅନେକ ଜିନିଷ ସଞ୍ଚୟ କରି ରଖିଥାଏ, କ'ଣ କରେ? ଉପଯୁକ୍ତ ଲୋକକୁ ଦିଏ। ସେଥିପାଇଁ ଦକ୍ଷ ଲୋକଙ୍କୁ ଦକ୍ଷିଣା ଦିଆଯାଏ, ଅନ୍ୟମାନଙ୍କୁ ପାରିଶ୍ରମିକ ଦିଆଯାଏ। ଦକ୍ଷିଣା ମାନେ କ'ଣ କି? ତାର ଦକ୍ଷତା ବୃଦ୍ଧି କରିବା। ଜଣେ ଭଲ ବେଦପାଠ କରୁଛି, ତାକୁ ଆମେ ବେଦ ବହିଟା କିଣିକି ଦେବା, ଏହାଦ୍ୱାରା ସେ ଭଲ ବେଦପାଠ କରିବ ନା। ଜଣେ ଭଲ ଗୀତ ଗାଉଛି, ତାକୁ ହାରମୋନିୟମଟା ଦେବା, ସେ ଭଲ ଗୀତ ଗାଇପାରିବ ନା ନାହିଁ? ସେମିତି ଜଣେ ବିଦ୍ୱାନ ଲୋକକୁ ଆମେ ଯଦି ଅର୍ଥ ଦାନ କରିବା, କ'ଣ ହେବ ସେ? ନା ସେ ଆହୁରି ବିଦ୍ୟାର ପ୍ରଚାର କରିବ। ଇଏ ହେଉଛି ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନ। ଜ୍ଞାନୀ ଗୁଣୀ ସନ୍ଥ ଜ୍ଞାନୀ ଲୋକମାନଙ୍କୁ କେବେ ଅସମ୍ମାନ କର ନାହିଁ। ଚତୁର୍ଥର କହିଲେ ଦେବାର୍ଚନମ ଅତିଥି ପୂଜନମ ଚ। କ'ଣ କରିବା? ଅତିଥି ସାଧୁ ସନ୍ଥ ବିଦ୍ୱାନଙ୍କୁ ଆମ ଘରକୁ ଆସିକି ପୂଜା କରିବା, ସତ୍କାର କରିବା, ତାଙ୍କଠାରୁ ଭଲ କଥା ଶୁଣିବା, ଆମ ଘରକୁ ପରିବର୍ତ୍ତନ କରିବା। କ'ଣ ବୁଝୁଛନ୍ତି କି? ଆମ ଘରକୁ ସାଧୁ ସନ୍ଥମାନେ ଆସିଲେ ଜାଣନ୍ତୁ ଆପଣଙ୍କ ଘର ଅନ୍ଧାରରେ ଆଲୋକ ହୁଏ। ଆଲୋକ ଜଳିଲେ ବାହାର ଦ୍ରବ୍ୟ ଦେଖାଯାଏ। ବାହାର ଦ୍ରବ୍ୟ ଥିଲା କିନ୍ତୁ ଆଲୋକ ନଥିଲା ବୋଲି ଆମେ ଦେଖିପାରୁନଥିଲେ। ଯେତେବେଳେ ଆଲୋକ ଆସିଲା ଆମେ କ'ଣ କଲେ? ବାହାର ଦ୍ରବ୍ୟ ଦେଖିଲେ।
ସେମିତି ଭିତରେ ଥିବା ଦ୍ରବ୍ୟକୁ ଆମେ ଦେଖିବା କେମିତି? ଜ୍ଞାନୀ ଗୁଣୀ ଜ୍ଞାନୀ ଲୋକମାନଙ୍କର ଆଦର୍ଶ ରୂପ ଉପଦେଶ ରୂପକ ଆଲୋକ ଦ୍ୱାରା। ମୋ ଭିତରେ କ'ଣ ଅଛି? ମୋ ଭିତରେ ସହନଶୀଳତା ଅଛି, ମୋ ଭିତରେ ଧୈର୍ଯ୍ୟ ଅଛି, ମୋ ଭିତରେ ଭଲ ଗୁଣ ଅଛି, କିନ୍ତୁ ମୁଁ ତାକୁ ପ୍ରୟୋଗ କରୁନି, ଯେତେ ଖରାପ ଜିନିଷଟାକୁ ପ୍ରୟୋଗ କରୁଛି। କ'ଣ ବୁଝୁଛନ୍ତି କି? ଆମ ଘରେ ପନିକି ବି ଅଛି, କଢ଼ା ବି ଅଛି। ପନିକି କି କାମ କରେ? କାଟେ। କଢ଼େଇ କ'ଣ କାମ କରେ? ରୋଷେଇ ପ୍ରସ୍ତୁତ କରିକି ଦିଏ। କ'ଣ ବୁଝୁଛନ୍ତି କି? ମୁଁ ପନିକିର ବ୍ୟବହାର ବେଶୀ କରିବି ନା କଢ଼େଇର ବ୍ୟବହାର ବେଶୀ କରିବି? ପନିକିର ବ୍ୟବହାର ଅଳ୍ପ ସମୟ ପାଇଁ ହୁଏ, କିନ୍ତୁ କଢ଼େଇର ବ୍ୟବହାର ଅଧିକ ସମୟ ପାଇଁ ହୁଏ। ପରିବାଟା କାଟିବା ପାଇଁ ପନିକି ଦରକାର, କିନ୍ତୁ ପରିବାକୁ ତରକାରୀରେ ପରିଣତ କରିବା ପାଇଁ କ'ଣ ଦରକାର ମା? ଆମେ କଢ଼େଇ ହେଉଛୁ ନା ପନିକି ହେଉଛୁ? ପନିକି ତ ଖାଲି କାଟିକି ଖଣ୍ଡ ଖଣ୍ଡ ଗଡ଼େଇ ପକା, ଆଉ ପୁଅ କ'ଣ ଗାଳି ଦେବା, ପୁଅକୁ ଗାଳି ଦେ, ଝିଅକୁ ଗାଳି ଦେ, ଧନକୁ ଗାଳି ଦେ, ପଡ଼ିଶା ଗାଳି ଦେ, ସମସ୍ତେ ତ ଆମର କଟା ହେଇଗଲେଣି, କେହି ମୋ ପାଖରେ ଆଉ ନାହାନ୍ତି। କ'ଣ ବୁଝୁଛନ୍ତି? ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ମୁଁ ଏକୁଟିଆ ଭଲ, ସବୁ ଖରାପ। ଆଜ୍ଞା, ସଂସାର ଭାଙ୍ଗୁଛି ଏଇଥିପାଇଁ, ମୁଁ ଏକୁଟିଆ ଭଲ ଆଉ ସବୁ ଖରାପ। ହଜାର ଲୋକଙ୍କର ଦୋଷ ମୁଁ ଦେଖିବି, ମୋ ଦୋଷ ଯିଏ କହିବ ମୁଁ ସହିପାରିବି ନାହିଁ। ଅଛନ୍ତି ନା ଏମିତି ଲୋକ ଆଜ୍ଞା? ଯଦି ସେ ମୋତେ କହିବ ତାକୁ ଘରୁ ବାହାର କରିବି। କାହିଁକି ନା ସେ ମୋ ଦୋଷ କହିଲା। ଇଏ ଲୋକ ଗୁଡ଼ିକ ସମାଜର କେତେ ବଡ଼ ଭୟଙ୍କର ଜାଣିଛନ୍ତି ଆଜ୍ଞା? ନଦୀରେ ନା ପୋଖରୀରେ ଜଳ ରହିବା ଭଲ ନା ଖରାପ? ତା ଭିତରେ ଗୋଟେ କୁମ୍ଭୀର ଯାଇ ଛାଡ଼ିଦେବ, ସେ ଜଳକୁ ମଣିଷ ଛୁଇଁବନି। ଆଉ ମଣିଷ ଭିତରେ ବହୁତ ଭଲ ମଣିଷ, ତା ଭିତରେ ଗୋଟେ କୁମ୍ଭୀର ଥାଆନ୍ତି। କ'ଣ ବୁଝୁଛନ୍ତି? ସେମିତି ସମସ୍ତେ ଏ ଲୋକ ଏମାନେ ସ୍ୱର୍ଗକୁ ନର୍କରେ ପରିଣତ କରିଦେବେ, ଘରକୁ ଏକ ବିଭୀଷିକା ତିଆରି କରିଦେବେ ଆଜ୍ଞା। ସମସ୍ତେ ବୁଝିବା ଦରକାର, ମୁଁ ଖରାପ। ଦୁର୍ଯ୍ୟୋଧନ ଯୁଧିଷ୍ଠିରକୁ ଦ୍ରୋଣ କହିଲେ ସବୁଠାରୁ ଭଲ ଲୋକ ଖୋଜି ଆଣ, ସବୁଠାରୁ ମନ୍ଦ ଲୋକ ଖୋଜି ଆଣ, ଯାହା 5 ଦିନ ସମୟ ଦିଆଗଲା। ଦୁର୍ଯ୍ୟୋଧନ କହିଲା ଆଜ୍ଞା 5 ଦିନ କ'ଣ ସମୟ ଦରକାର, ସାଙ୍ଗେ ସାଙ୍ଗେ ହେଇଗଲା। କ'ଣ କହିଲା? ଦୁର୍ଯ୍ୟୋଧନ ଭଳିଆ ଖରାପ ନା ଯୁଧିଷ୍ଠିର ଭଳିଆ ଖରାପ ଲୋକ ନାହାନ୍ତି, ମୋ ଭଳିଆ ଭଲ ଲୋକ ନାହାନ୍ତି। ଯୁଧିଷ୍ଠିରକୁ ପଚାରିଲେ, କହିଲେ ମୋତେ ଗୁରୁଦେବ ସମୟ ଦେଇଛନ୍ତି, ସମୟ ଦେଇ କହିବି। ସମୟ ଖୋଜି ଖୋଜି 5 ଦିନ ଗଲା। କିରେ ଯୁଧିଷ୍ଠିର କୁହ। କହିଲା ଆଜ୍ଞା ମୁଁ ତ ଚାରିଆଡ଼େ ବୁଲି ବୁଲି ଦେଖୁଛି, ମୋ ଭଳିଆ ଖରାପ ଲୋକ ଦୁନିଆରେ କେହି ନାହାନ୍ତି। ମୋ ଭିତରେ ତ ହିଂସା ଅଛି, ଦ୍ୱେଷ ଅଛି, କ୍ରୋଧ ଅଛି, ସବୁକିଛି ଅଛି, ଆଉ ମୁଁ ଭଲ ଲୋକ କେମିତି ହେଲି? ମୋ ଭଳିଆ ଖରାପ ଲୋକ ତ କେହି ନାହାନ୍ତି। ମୁଁ ଦେଖୁଛି ସମସ୍ତେ ଭଲ, ସମସ୍ତଙ୍କ ପାଖରେ ଦୟା ଅଛି, କ୍ଷମା ଅଛି, ପରୋପକାର ଅଛି, ସେବା ଅଛି, ତେଣୁ ସମସ୍ତେ ଭଲ ଲୋକ, ମୁଁ ଏକୁଟିଆ ଖରାପ ଲୋକ। କ'ଣ ବୁଝୁଛନ୍ତି କି? ନିଜକୁ ଯିଏ ଚିହ୍ନିଛି ସେ ଜଗତକୁ ଚିହ୍ନିଛି, ନିଜକୁ ଯିଏ ଚିହ୍ନି ନାହିଁ ସେ କାହାକୁ ଚିହ୍ନି ନାହିଁ। ସେଥିପାଇଁ ବୈଷ୍ଣବ ପାଣି କହିଲେ ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ବୁଝୁଛନ୍ତି ବା? ଇଏ ହେଉଛି ଅତିଥିମାନେ ଆମକୁ ଆସିଲେ ଏଇ କଥା ଗୁଡ଼ିକ ଶିଖ। ଏବେ ନର୍କ କଥା ଶୁଣିବା। ନର୍କର କ'ଣ ଲକ୍ଷଣ କହିଲା? ଏଗୁଡ଼ାକ ପ୍ରାୟ ଯାହା ଘରେ ଥିବ, ଯାହା ପାଖରେ ଥିବ, ସେ ନର୍କରେ ଅଛି। ଆଉ କ'ଣ ମୋର କାହାକୁ କିଛି କହିବା ଦରକାର ନାହିଁ, ଆପଣ ନିଜେ ନିଜେ ବୁଝିନେବେ। କ'ଣ ବୁଝୁଛନ୍ତି କି? କ'ଣ ପ୍ରଥମେ କହିଲେ? ଅତ୍ୟନ୍ତ କୋପ କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେଷୁ ବୈରମ ନୀଚ ପ୍ରସଙ୍ଗ କୁଳହୀନ ସେବା କୁହ୍ନାନି ଦେହି ନରକ ସ୍ଥିତାନାମ। ପ୍ରଥମେ କହିଲେ ଅତ୍ୟନ୍ତ କୋପ, କଥା କଥାକେ ରାଗିଯିବା। ଅଛନ୍ତି ନା ନାଇଁ ଆଜ୍ଞା? କଥା କଥାକେ ରାଗିଯିବା, ଖାଲି କଥାବାର୍ତ୍ତା କେଉଁ କେଉଁ ରାଗି ଯାଉଥିବେ, ସାଙ୍ଗେ ସାଙ୍ଗେ ଦୁଇ ଚାରି ପଦ କହିଦେନେ। ଆଉ ସେ ଲୋକ କ'ଣ ଭାବନ୍ତି କୁହନ୍ତିନି, ଦୁଇ ଚାରି ପଦ ହାବୁଡ଼େଇ ଦେନେ ୟା ମୁଣ୍ଡ ଠିକ୍ ହେବ। ତାମାନେ ସେ କ'ଣ କରନ୍ତି? ଅନ୍ୟକୁ କଷ୍ଟ ଦେଇ ଖୁସି ପାଆନ୍ତି। ମାନେ ତା ମନକୁ ବାଧିଲା ଭଳିଆ ଦୁଇ ପଦ କଥା କହିଦେନେ ମୁଁ ଭାରି ଖୁସି ହେବି। ତାମାନେ କ'ଣ? ଅନ୍ୟ ଜଣେ ଦୁଃଖରେ ରହୁ, ମୁଁ ଖୁସି ହେବି, ବାସ୍ ଏଇ ତ କଥା। ଆଉ କ'ଣ କ'ଣ କହିଲେ? କହିଲେ ଦେବା କ'ଣ କହିଲେ? ଅତ୍ୟନ୍ତ କୋପ କଟୁକାଚ ବାଣୀ, ବାଣୀ କଟୁ, ଓ କଥା ତ ନୁହେଁ ଛୁରୀ ସହିତ ସମାନ। ଆଉ ଏମିତି ଗୋଟେ ଛୁରୀ ଅଳିଗଲା ଭଳିଆ କଥା ଅଛନ୍ତି ନା ଏମିତି? ଆଉ ସେ କଥା କାହିଁକି ଛୁରୀ ଦରକାର ନାହିଁ, ତାଙ୍କ ଜିହ୍ୱାରେ ତୁମେ ପରିବା କାଟିଦେବ, ଛୁରୀ ଠାରୁ ଆହୁରି ଧାରୁ ଆସିବ, ହେବ ନା ନାହିଁ ଆଜ୍ଞା? ସେମିତି କଟୁକାଚ ବାଣୀ ଦରିଦ୍ରତା ଚ, ଦରିଦ୍ରତା ମାନେ ମୋର କିଛି ନାହିଁ। ତାକୁ ଆମର ଗୋଟେ ପୂଜା ପାଠ ହେଉଛି ଗାଁରେ, ନା ମୋର କ'ଣ କିଛି ଅଛି? ସବୁବେଳେ କହିବେ ମୋର କିଛି ନାହିଁ। 5 ଟଙ୍କା ଦେ ନା ନାହିଁ, 10 ଟଙ୍କା ସାହାଯ୍ୟ କର ନା ନାହିଁ, ଭଲ କାମଟେ କର ନା ନାହିଁ। କ'ଣ ବୁଝୁଛନ୍ତି? ଦରିଦ୍ରତା ଚ ସ୍ୱଜନେଷୁ ବୈରମ, ନିଜ ଲୋକଙ୍କ ସହିତ ଶତ୍ରୁତା। ନିଜ ଲୋକମାନେ ପୁଅ ବୋହୂ ଭାଇ ବନ୍ଧୁ କୁଟୁମ୍ବ କାହାରି ସହିତ ପଡ଼ିବନି, ସମସ୍ତଙ୍କ ସହିତ ଶତ୍ରୁତା। ନୀଚ ପ୍ରସଙ୍ଗ କୁଳହୀନ ସେବା, ସବୁବେଳେ ନୀଚ କଥା, ଛୋଟ ଛୋଟ କଥା ଆଲୋଚନା କରୁଥିବ ଘରେ। ୟା ପୁଅ କ'ଣ କଲା, ତା ବୋହୂ କ'ଣ କଲା, ତା ଝିଅ କ'ଣ କଲା, ତା ପୁଅ କ'ଣ କଲା, ଇଏ କ'ଣ କଲା, ସେ କ'ଣ କଲା, ଆଲୋଚନା ହୁଏ ନା। କୁଳହୀନ ସେବା, ଯେତେ ଖରାପ ଲୋକ ତା ସାଙ୍ଗର ସାଙ୍ଗ, ମଦ୍ୟପୀ, ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ ସହିତ ସମ୍ପର୍କ। ଆପଣ ଜାଣିବେ ସେ ଲୋକ କେଉଁଠି ଅଛି। ଚିହ୍ନାନି ଦେହି ନରକସ୍ଥିତା ନାମ, ଆଉ ନର୍କରେ ଥିବା ଲୋକର ଚିହ୍ନ। ଏଣୁ ଆମେ ଜାଣିନେବା ଆମ ପାଖରେ କେଉଁ କେଉଁ ଚିହ୍ନ ଅଛି। କ'ଣ ବୁଝୁଛନ୍ତି? ସ୍ୱର୍ଗ ନର୍କ ଇହେ ଓଇ ଯେଉଁ ଘରେ ସର୍ବଦା ଭଲରେ ଅଛନ୍ତି, ଆପଣ ଜାଣିଛନ୍ତି ଚାଣକ୍ୟ କହିଲେ, ଏକୁ ବି ଚାଣକ୍ୟ କହିଛନ୍ତି। ଚାଣକ୍ୟ ଗୋଟେ କହିଲେ, ନବିପ୍ରପାଦୋଦକ କର୍ଦବାନି, ଯାହା ଘରେ ବ୍ରାହ୍ମଣ ବିଦ୍ୱାନମାନଙ୍କର ପାଦ ଧୌତ ପାଣି ପଡ଼ିରେ। ଘରକୁ ବିଦ୍ୱାନ ସାଧୁସନ୍ଥ ଆଇଲେ ତ ପାଦ ଧୋଇଦେଲେ ପାଣି ପଡ଼ିବ। ନବିପ୍ର ପାଦୋଦକ କର୍ଦମାନି ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ଦିନେ ସୁନ୍ଦର ବେଦମନ୍ତ୍ରଟିଏ ପଢ଼ାଇନି। ଆପଣ ସିନା ପୂଜା ପାଠ ହେଲେ, ଉପାସନା ହେଲେ, ପ୍ରାର୍ଥନା ହେଲେ, ଯଜ୍ଞ ହେଲେ ମନ୍ତ୍ର ପଢ଼ାଯିବ। ସ୍ୱହା ସଦାକାର ବିବର୍ଜିତାନି, ସ୍ୱହା ହେଇନି କି ସ୍ୱଧା ହେଇନି। ସ୍ୱହା ମାନେ ଯଜ୍ଞ ହେଇନି କି ପିତୃପୁରୁଷମାନଙ୍କୁ ପୂଜା ପୁଠା କରାହେଇନି, ଗୁରୁଜନମାନଙ୍କୁ ଭକ୍ତି କରାହେଇନି। କହିଲେ ଶ୍ମଶାନ ତୁଲ୍ୟାଣୀ, ସେ ଘର ଶ୍ମଶାନ ସହିତ ସମାନ। କହିଲେ ସ୍ୱର୍ଗ ସେଇଠି ଥାଏ ଯେଉଁଠି ଏଇ କାମ ଗୁଡ଼ିକ ଭଲ କାମ ହେଉଥାଏ, ତାକୁ କୁହନ୍ତି ସ୍ୱର୍ଗ। ଯେଉଁଠି ଖରାପ କାମ ହୁଏ, ଅନ୍ୟାୟ ହୁଏ, ଅତ୍ୟାଚାରୀ ହୁଏ, ତାକୁ କ'ଣ କୁହନ୍ତି? ନର୍କ। ସ୍ୱହ ଗପା, ସ୍ୱ ମାନେ ହେଉଛି ଆନନ୍ଦ, ଗ ମାନେ ହେଉଛି ଗମନ କରିବା। ଯେଉଁ ମାର୍ଗ ମୁଁ ସୁଖ ଆଡ଼କୁ ନେଇଯାଏ, ଆନନ୍ଦ ଆଡ଼କୁ ନିଏ, ପରର ଉପକାର କରେ, ଭାରି ଖୁସି କରାଏ। ଆପଣ ଦେଖିଛନ୍ତି ଆଜ୍ଞା, ପରକୁ ଖୁସି କରିଲେ ନିଜେ କେମିତି ଖୁସି ହୁଏ, ମା ଠାରୁ କାଠାରୁ ଅଧିକ ଶିଖି ହେବନି। ଏ ମାଆମାନଙ୍କୁ ପଚାରିବା, ଛୁଆକୁ ଖାଇବାକୁ ଦେଲେ ସେ ଖୁସି ହୁଅନ୍ତି ନା ନିଜେ ଖାଇଲେ ଖୁସି ହୁଅନ୍ତି? ଆପଣ ଜାଣିଛନ୍ତି, ପର ଖୁସି ହେଲେ ମୁଁ ଖୁସି ହେବି। ପର ବୋଇଲେ ସେ ପର ବି ନୁହେଁ, ସେ ତ ନିଜର। ଆଉ ମୋ ଛୁଆ କ'ଣ ପର? ଏତିକି ପାଞ୍ଚ ଜଣ ପାଖରେ ପର କେଉଁ କେଉଁ ଟିକେ ଅନ୍ୟମାନଙ୍କୁ ନିଜର କରିଦେଉନାହାନ୍ତି, କ'ଣ ଅସୁବିଧା ହେଲା ଆଜ୍ଞା? କ'ଣ ବୁଝୁଛନ୍ତି? ସେଇ କଥାଟା ଟିକେ ଅନ୍ୟମାନଙ୍କ ସହିତ ବ୍ୟବହାର କରିବେ। ପାଞ୍ଚ ଛଅ ଜଣଙ୍କ ଘେରାରେ ରହିବା ଅପେକ୍ଷା ଆଉ ଟିକେ ଅଧିକ ଅନ୍ୟମାନଙ୍କୁ ବୁଝେଇବା, ଆଉ କ'ଣ ଏଥିରେ ଅସୁବିଧା କ'ଣ? ବୁଝିଲେ? ଏକୁ ଯିଏ କରିବ ସେ ସ୍ୱର୍ଗରେ ଅଛି। ନର୍କ ବୋଇଲେ ସବୁଦିନେ ଘର ଭିତରେ ଅଶାନ୍ତି, ପାଟି ମୁଣ୍ଡ, କଳି ତକରାଳ, ଭାଇ ବନ୍ଧୁ ସବୁଠି। ଏକୁ କ'ଣ କହିବା? ନର୍କରେ ଅଛି ନା ସ୍ୱର୍ଗରେ ଅଛି? ସେ ନର୍କରେ। ଯେତେବେଳେ ଦେଖିବୁ ପାଟି ମୁଣ୍ଡ, ଯେତେବେଳେ ଦେଖିବୁ କଳି ତକରାଳ, ଯେତେବେଳେ ଦେଖିବୁ ଭାଇ ବନ୍ଧୁ, ଏକୁ ପକା ତାକୁ ଭାଙ୍ଗ ତାକୁ, ଅଛନ୍ତି ନା ଏମିତି ଘର ଆଜ୍ଞା? ଆପଣ କ'ଣ କହିବେ? ସେକୁ ନର୍କ ବୋଲି କହିବା। ତେଣୁ ମୋର କହିବା କଥା, ଘରକୁ ସ୍ୱର୍ଗ କରିବା ନା ନର୍କ କରିବା ଆଜ୍ଞା? ଘରକୁ ସ୍ୱର୍ଗ କରିବା ନା ନର୍କ କରିବା? ସ୍ୱର୍ଗ ଯଦି କରିବା ତାହେଲେ ସ୍ୱର୍ଗର ଲକ୍ଷଣ ଆମ ପାଖରେ ରହିବା ଦରକାର ନା ନାହିଁ? ନର୍କର ଲକ୍ଷଣ ଥିବ ଘର ସ୍ୱର୍ଗ ହେବ? ସମ୍ଭବ ତ ନୁହେଁ କେବେ ଆଜ୍ଞା। ତେଣୁ ଆମ ଘରେ ପ୍ରକୃତ ସ୍ୱର୍ଗର ଲକ୍ଷଣ ରହିବା ଦରକାର। ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ ରହିଲେ ଆମ ଘର ସ୍ୱର୍ଗ ହେବ। ଆମ ଘରେ ଯଦି ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା ରହିଲା, ତାହେଲେ କ'ଣ ହେବ? ନର୍କ ହେବ। ଏଗୁଡ଼ା ଛାଡ଼ିଦେବା, ସେଗୁଡ଼ା ଯୋଡ଼ି ହେବା, ବାସ୍ ସ୍ୱର୍ଗ ଆମ ଘରକୁ ଆପେ ଆସିଲା। ବୁଝିହେଲା?